ଗଞ୍ଜେଇ ଶବ୍ଦ କହିଲା ବେଳେ ଆପଣଙ୍କ ମନରେ ପ୍ରଥମ କଥା କ'ଣ ଆସେ? ଗଞ୍ଜେଇ ପିଇଲେ କ'ଣ ହୁଏ? ଗଞ୍ଜେଇ ପିଇଲେ କ'ଣ ପ୍ରଭାବ ପଡ଼େ? ଗଞ୍ଜେଇର କିଛି ସକାରାତ୍ମକ ବା ନକାରାତ୍ମକ ଦିଗ କ'ଣ ରହିଛି? ଏହାକୁ ନେଇ ବିଭିନ୍ନ ଖଟିରେ ଆଲୋଚନା ମଧ୍ୟ ହୁଏ। ଆଜି ମୁଁ ଏହି ବିଷୟକୁ ଏଇଥିପାଇଁ ଉତ୍ଥାପନ କରୁଛି, କାରଣ ଓଡ଼ିଶାରେ ଗୋଟିଏ ନୂଆ ନିୟମ ହୋଇଛି। ମନ୍ଦିର ଭିତରକୁ ଯାଇପାରିବନି ଗଞ୍ଜେଇ ବା ମନ୍ଦିରରେ ପ୍ରସାଦ ହିସାବରେ ଗଞ୍ଜେଇକୁ ବ୍ୟବହାର କରାଯିବ ନାହିଁ। ଏହି ସମୟରେ ପ୍ରଥମେ ଆମେ ଏ କାହାଣୀକୁ ଯିବା ପୂର୍ବରୁ ଜାଣିନେବା ଯେ ଗଞ୍ଜେଇ ପିଇଲେ କ'ଣ ହୁଏ। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ। ଯେଉଁମାନେ ଗଞ୍ଜେଇ ପିଇଥିବେ, ସେମାନେ ଏହାର ସକାରାତ୍ମକ ଦିଗ ବିଷୟରେ କଥା ହେଉଥିବେ। ଯେଉଁମାନେ ଗଞ୍ଜେଇ ପିଇ ନଥିବେ, ଏହାକୁ ଜାଣିବା ପାଇଁ ଇଚ୍ଛା କରୁଥିବେ। ଅନ୍ୟପଟେ ଏହା ଏକ ବଡ଼ ନିଶାଦ୍ରବ୍ୟ କି? ଏହା ଶରୀର ଉପରେ ଖରାପ ପ୍ରଭାବ ପକାଏ କି? ଏ ଗଞ୍ଜେଇର କାହାଣୀ ବା ଅକୁହା କାହାଣୀକୁ ଆଜି ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବାରମ୍ବାର ପ୍ରତିଦିନ ଆମେ ଯେତେବେଳେ ଖବର ପ୍ରସାରଣ କରୁ, ଅନେକ ପ୍ରକାରର ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖିପାରୁ। ଏହି ଭିଜୁଆଲ ମଧ୍ୟରେ କିଛି ଭିଜୁଆଲ ଏଇଆ ଆସେ ଯେ ଅନେକ ସ୍ଥାନରେ ଗଞ୍ଜେଇ ଚାଷ ହେଇଥାଏ ଏବଂ ସେଇ ଗଞ୍ଜେଇ ଚାଷକୁ ସିଧାସଳଖ ଭାବରେ କାଟି ଦିଆଯାଏ ବା ଜାଳି ଦିଆଯାଏ। ଆଜି ଓଡ଼ିଶାରେ ମହାଦେବ ଏବଂ ଗଞ୍ଜେଇକୁ ନେଇ ଗୋଟିଏ ବଡ଼ ନିଷ୍ପତ୍ତି ଆସିଲା ଯେ ଶିବ ମନ୍ଦିରକୁ, ତ୍ରିନାଥ ମନ୍ଦିରକୁ ଆଉ ଗଞ୍ଜେଇ ଯାଇପାରିବ ନାହିଁ। ଏହା ଓଡ଼ିଶାର ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଗଲା। ଏହାକୁ ନେଇ ଅନେକ ସକାରାତ୍ମକ କଥା କହିଲେ ଏବଂ କିଛି ନକାରାତ୍ମକ କଥା ମଧ୍ୟ କହିଲେ। କିଛି ଲୋକ କହିଲେ ଯେ ଗଞ୍ଜେଇକୁ ନେଇ ବା ଗଞ୍ଜେଇକୁ ପ୍ରସାଦ ହିସାବରେ ମନ୍ଦିରକୁ ତ ନେଉଥିଲେ, କିନ୍ତୁ ତା ପଛରେ ଚାଲିଥିଲା ନିଶା କାରବାର। ଅନେକ ଲୋକ ନିଶା କରି ପଡୁଥିଲେ ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଥିଲା। କିଛି ନେତା, କିଛି ପୂର୍ବତନ ସାଂସଦ, କିଛି ବଡ଼ ବଡ଼ ବ୍ୟକ୍ତି ମଧ୍ୟ ଏହାକୁ ନେଇ କିମ୍ବା ଏଇ କଥାକୁ ନେଇ ନାପସନ୍ଦ କରିଛନ୍ତି। ଗଞ୍ଜେଇକୁ ନେଇ ଏ ନିର୍ଦ୍ଦେଶନାମାକୁ କିଛି ଲୋକ ନାପସନ୍ଦ କରିବା ସହିତ କିଛି ଲୋକ କରିଛନ୍ତି, ଏହା ହେବା ଦ୍ୱାରା ଅନେକ ସକାରାତ୍ମକ କଥା ଲୋକଙ୍କ ମନକୁ ଆସିଛି। ମୁଁ ଗଞ୍ଜେଇର କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗଞ୍ଜେଇ କଥା ଯେତେବେଳେ ମୁଁ କହୁଛି, ଏଇ ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଅଥର୍ବ ବେଦର କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅଥର୍ବ ବେଦରେ ପାଞ୍ଚ ମହାନ ବୃକ୍ଷ ମଧ୍ୟରେ ଗଞ୍ଜେଇ ଗଛକୁ ସ୍ଥାନ ଦିଆଯାଇଛି। ଅନ୍ୟପଟେ ମୁଁ ଯଦି ଦେଖିବି ଯେ 1985ର କଥା ଯଦି ଆପଣଙ୍କ ନିକଟରେ ରଖିବି, ସେ ତଥ୍ୟ ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ 1985 ପୂର୍ବରୁ ଏହାକୁ ନେଇ ବା ଗଞ୍ଜେଇକୁ ନେଇ କୌଣସି ପ୍ରକାରର ସେମିତି ନିୟମ ନଥିଲା। ପ୍ରଥମ କରି NDPS ନିୟମ ଆଣିଲେ ରାଜୀବ ଗାନ୍ଧୀ ବା 1985 ମସିହାରେ ରାଜୀବ ଗାନ୍ଧୀଙ୍କ ଦ୍ୱାରା NDPS ନିୟମ ଆସିଲା। ଏହା ଶରୀର ପାଇଁ ଭଲ ନୁହେଁ ଏବଂ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡୁଛି, ଏ କଥା କୁହାଯାଇ ରାଜୀବ ଗାନ୍ଧୀଙ୍କ ଦ୍ୱାରା ଏହି NDPS ନିୟମକୁ ଅଣାଯାଇଥିଲା। ଏହା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ଗଞ୍ଜେଇର କଥା କହୁଛୁ, ଗଞ୍ଜେଇର ଅନେକ ନାଁ ରହିଛି। ଏହାକୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ କହିଥାନ୍ତି। କିଏ ଏହାକୁ ମେରୁଆନା କହୁଛି ତ କିଏ ଏହାକୁ ୱିଡ୍ କହୁଛି, କିଏ ଏହାକୁ ଷ୍ଟଫ୍ କହୁଛି ତ କିଏ ଏହାକୁ କାନାବିସ୍ କହୁଛି, କିଏ ଏହାକୁ ମାଲ, କିଏ ଏହାକୁ ଗ୍ରାସ, କିଏ ଏହାକୁ ଫାଟ ଏବଂ କିଏ ଏହାକୁ ବାବା କହୁଛି। ଏମିତିକି ଗଞ୍ଜେଇକୁ ନେଇ ବିଭିନ୍ନ ଲୋକାଲାଇଜ ନାଁ ରହିଛି। ଗଞ୍ଜେଇ ବେପାର ସମୟରେ ଏହି ନାଁ ଗୁଡ଼ିକୁ ବ୍ୟବହାର କରାଯାଏ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସେ। ତାପର ତଥ୍ୟ ଉପରେ ନଜର ପକାଇବା। ଗଞ୍ଜେଇର ଦୁଇ ପ୍ରକାରର ଭେଦ ରହିଛି। ଗଞ୍ଜେଇର ଯେଉଁ ନାଁ ରହିଛି, ଗଞ୍ଜେଇ ବା କ୍ୟାନାବିସ୍ ସାଟିଭା ରହିଛି, ଯେଉଁ ପତ୍ର ଆପଣମାନେ ଦେଖିପାରୁଛନ୍ତି। ଅନ୍ୟପଟେ କ୍ୟାନାବିସ୍ ଇଣ୍ଡିକା ରହିଛି, ଯାହାକି ଭିନ୍ନ ଭିନ୍ନ ପ୍ରକାରର ଗଞ୍ଜେଇ ଅଟେ। ଗଞ୍ଜେଇ ବିଷୟରେ ଅଧିକ ଜାଣିବା ପୂର୍ବରୁ ଏ ସମସ୍ତ କଥାକୁ ଜାଣିନେବାର ଆବଶ୍ୟକତା ମଧ୍ୟ ରହିଛି। ଗଞ୍ଜେଇ କିପରି ପିଆଯାଏ ଏବଂ ଗଞ୍ଜେଇକୁ ନେଇ କ'ଣ ପ୍ରଭାବ ରହିଛି, ସେ ତଥ୍ୟ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇ ନେବା। କ୍ୟାନାବିସ୍ ଫୁଲରୁ ତିଆରି ହୋଇଥାଏ ବା ଅନ୍ୟପଟେ ଏହାର ଧୂଆଁକୁ ଭିତରକୁ ନିଆଯାଏ, ଯେପରି ସିଗାରେଟ ପିଅନ୍ତି ଲୋକମାନେ। ମୁଁ ଆପଣଙ୍କୁ ଗଞ୍ଜେଇ କେମିତି ପିଅନ୍ତି ତାହା ଶିଖାଉ ନାହିଁ। ଗଞ୍ଜେଇ କେମିତି ଲୋକମାନେ ପିଅନ୍ତି ତାହାର ଯେଉଁ କଥା ରହିଛି, ସେଇ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଏହି ସମୟରେ ଗୋଟିଏ ଶବ୍ଦ ଅନେକ ଲୋକ ବ୍ୟବହାର କରନ୍ତି। ଗଞ୍ଜେଇ ପିଇ ସାରିବା ପରେ କ'ଣ ବ୍ୟବହାର କରନ୍ତି, ସେଇ ତଥ୍ୟକୁ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ତାପର ତଥ୍ୟ ଆପଣ ଦେଖିପାରିବେ। ଲୋକମାନେ କୁହନ୍ତି, ଆମେ ହାଏ ଫିଲ୍ କରୁଛୁ। ଏଇ ହାଏ ଶବ୍ଦର ଅର୍ଥ କ'ଣ? ଏ ହାଏ ଶବ୍ଦର ଅର୍ଥ ହେଉଛି ଲୋକମାନେ ନିଶାଗ୍ରସ୍ତ ହୋଇ ଭଲ ଅନୁଭବ କରନ୍ତି ବୋଲି ମତ ରଖନ୍ତି। ଏହି ହାଏ ଅନେକ ଲୋକଙ୍କ ଜୀବନରେ ଅନେକ ହାଏ ଦିଗକୁ ନେଇଯାଇଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଫଟୋ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଫଟୋ ଦେଖିଲେ ଆପଣ ଗଞ୍ଜେଇର କାହାଣୀକୁ ଆଉ ସରଳରେ ଏବଂ ଆଉ ସହଜରେ ବୁଝିପାରିବେ। ଆପଣ ଶୋଲେ ଫିଲ୍ମ ଦେଖିଥିବେ। ଯେଉଁ ସମୟରେ ମୁଁ ଶୋଲେ ଫିଲ୍ମର ନାଁ କହୁଛି, ଜୟ ବୀରୁଙ୍କ ଯୋଡ଼ିକୁ ଆପଣ ଦେଖିଥିବେ। ତେବେ ଏଇ କ୍ୟାନବିସ୍ ବା ଗଞ୍ଜେଇ ମଧ୍ୟରେ ଯେଉଁ ଦୁଇଟି କେମିକାଲ ଉପାଦାନ ରହିଛି ବା ରାସାୟନିକ ଉପାଦାନ ରହିଛି, ସେଇ ଉପାଦାନକୁ ମୁଁ ଶୋଲେ ଫିଲ୍ମର ଜୟ ବୀରୁଙ୍କ ସହିତ ଯୋଡ଼ି ଦେବା ପାଇଁ ଚାହିଁବି। ଯଦି ଆପଣ ଶୋଲେ ଫିଲ୍ମ ଦେଖିଥିବେ, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧର୍ମେନ୍ଦ୍ର ଯେଉଁ ରୋଲଟି କରିଥିଲେ, ସେ ଅତ୍ୟନ୍ତ ନଟଖଟିଆ ଥିଲେ ଏବଂ ଅନେକ କଥା କହୁଥିଲେ ଏବଂ ଏଥିରେ ତାଙ୍କୁ ବିଭିନ୍ନ ଭାବରେ ଦେଖାଯାଇଛି। ଏହି ଚରିତ୍ରକୁ ମୁଁ ଗଞ୍ଜେଇରେ THC ସହିତ ସମାନ କରିବି। ଗଞ୍ଜେଇରେ ଯେଉଁ THC ଉପାଦାନଟି ଥାଏ, ତାହା ଅଧିକ ନିଶା କରାଇଥାଏ ଏବଂ ଏହି ନିଶା ମଣିଷ ଶରୀରରେ ପ୍ରଭାବ ପକାଇଥାଏ ଏବଂ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ। ଅନ୍ୟପଟେ ଅମିତାଭ ବଚ୍ଚନ ଯେଉଁ ରୋଲଟି କରିଥିଲେ, ସେଇ ସମାନ ଢଙ୍ଗ ଭଳି CBD ଗମ୍ଭୀର ଅଟେ ଏବଂ କମ୍ ନିଶା କରାଏ, କିନ୍ତୁ ଏହାର ଖରାପ ପ୍ରଭାବ ମଧ୍ୟ ଲଙ୍ଗ ଟର୍ମରେ ବା ବହୁ ଦିନ ପରେ ବା ଦୀର୍ଘମିଆଦୀ ହୋଇ ରହିଥାଏ। ଏ ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିନେବା ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶରେ ଗଞ୍ଜେଇ ଲିଗାଲାଇଜ ନୁହେଁ ବା ଆଇନ ସମ୍ମତ ନୁହେଁ, କିନ୍ତୁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗଞ୍ଜେଇ ପିଇବାରେ ବିଶ୍ୱରେ ଆମ ଦେଶ ରେକର୍ଡ କରିଛି। ବିଶ୍ୱର 10 ଦେଶ ମଧ୍ୟରେ ପ୍ରଥମରେ ନ୍ୟୁୟର୍କ ଥିବାବେଳେ ତୃତୀୟରେ ନୂଆଦିଲ୍ଲୀ ରହିଛି ଏବଂ ଷଷ୍ଠ ସ୍ଥାନରେ ମୁମ୍ବାଇ ରହିଛି। ପ୍ରାୟ 38 ମେଟ୍ରିକ୍ ଟନ୍ କୁହନ୍ତୁ ନୂଆଦିଲ୍ଲୀର କଥା କିମ୍ବା ମୁମ୍ବାଇରେ ପ୍ରାୟ 37 ମେଟ୍ରିକ୍ ଟନ୍ ସିଧାସଳଖ ଭାବରେ ଗଞ୍ଜେଇ ଲୋକମାନେ ନେଇଥାନ୍ତି ବା ପିଇଥାନ୍ତି, ଏକଥା ସାମ୍ନାକୁ ଆସେ। ତେବେ ଗୋଟିଏ କଥା କୁହାଯାଉଛି ଯେ ଗଞ୍ଜେଇକୁ ଆଇନ ସମ୍ମତ ନ କରାଯାଇଥିଲେ ବି ଗଞ୍ଜେଇରେ କିପରି ବିଶ୍ୱରେ ତୃତୀୟ ନମ୍ବର ଏବଂ ଷଷ୍ଠ ନମ୍ବରରେ ନୂଆଦିଲ୍ଲୀ ଏବଂ ମୁମ୍ବାଇ ରହିଛି, ତାହା ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଭାବିବାକୁ ବାଧ୍ୟ କରିଦେଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ଆଜି ଓଡ଼ିଶାରେ ତର୍କ ହେଉଛି ଯେ ମହାଦେବଙ୍କ ପ୍ରସାଦ ହିସାବରେ ଯେତେବେଳେ ଗଞ୍ଜେଇକୁ ବ୍ୟବହାର କରାଯାଉଥିଲା, ଘର୍ଷଣ ପ୍ରକ୍ରିୟାରେ ଗଞ୍ଜେଇକୁ ବ୍ୟବହାର କରାଯାଉଥିଲା, ଏହା ପଛରେ କିଛି କାହାଣୀ ରହିଛି କି? ମହାଦେବ ପିଉଥିଲେ କି ଗଞ୍ଜେଇ? ଏ ପ୍ରକାର କଥା ମଧ୍ୟ ଲୋକମାନଙ୍କ ମନରେ ସିଧାସଳଖ ଭାବରେ ଆସୁଛି। ସତରେ କ'ଣ ମହାଦେବ ଗଞ୍ଜେଇ ପିଉଥିଲେ ବା ଗଞ୍ଜେଇ ଖାଉଥିଲେ? ତେବେ ଭଗବାନ ଗଞ୍ଜେଇ ଓ ଭାଙ୍ଗ ଭିତରେ କିଛି ସତରେ ସମ୍ପର୍କ ରହିଛି କି? ଏହାକୁ ନେଇ ବିଭିନ୍ନ ପ୍ରକାରର କାହାଣୀ ସାମ୍ନାକୁ ଆସେ। ପୂର୍ବରୁ ମୁଁ ଆପଣଙ୍କୁ ତଥ୍ୟ ମଧ୍ୟ ଦେଇଥିଲି, ଅଥର୍ବ ବେଦରେ ଗଞ୍ଜେଇ ଗଛକୁ 5 ମହାବୃକ୍ଷ ମଧ୍ୟରେ ସ୍ଥାନ ଦିଆଯାଇଛି। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସେ ଯେ ଏହା ପଛରେ କିଛି ପୌରାଣିକ କାହାଣୀ ରହିଛି, ଯେଉଁ କାହାଣୀ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଏ ମହାଦେବ ଓ ପାର୍ବତୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା ଏବଂ ଏହି ମନୋମାଳିନ୍ୟ ମଧ୍ୟରେ ମହାଦେବ କୈଳାସ ପର୍ବତ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ ଏବଂ ଜଙ୍ଗଲକୁ ଯିବା ପରେ ସେ ଗଞ୍ଜେଇ ଗଛ ତଳେ ଶୋଇ ଯାଇଥିଲେ ଏବଂ ଯେତେବେଳେ ସେ ସକାଳୁ ଉଠିଥିଲେ, ମହାଦେବ ସେହି ଗଛର ପତ୍ର ଏବଂ ଫୁଲକୁ ଖାଇଥିଲେ ବୋଲି କୁହାଯାଏ। ଅନ୍ୟପଟେ ଆଉ ଗୋଟିଏ କଥା ରହିଛି ଯେ ଏହି ଫୁଲ ଓ ପତ୍ରକୁ ଖାଇବା ପରେ ମହାଦେବ ସତେଜ ଅନୁଭବ କରିଥିଲେ ବୋଲି କାହାଣୀ ରହିଛି, ବିଭିନ୍ନ ପୌରାଣିକ କାହାଣୀ ରହିଛି। ସେଥିପାଇଁ କୁଆଡ଼େ ମହାଦେବଙ୍କ ପ୍ରସାଦରେ ଗଞ୍ଜେଇକୁ ସାମିଲ କରାଯାଏ ପୂର୍ବରୁ ବୋଲି କୁହାଯାଉଛି। ଏହା ପଛରେ ଆଉ ଏକ କାହାଣୀ ବି ରହିଛି, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି ସମୟରେ ସମୁଦ୍ର ମନ୍ଥନ ବେଳେ ବାହାରିଥିବା ବିଷକୁ ମହାଦେବ ପାନ କରିଥିଲେ ଏବଂ ଏହି ବିଷ ପିଇବା ପରେ ବିଷର ପ୍ରଭାବରୁ ରକ୍ଷା ପାଇବା ପାଇଁ ତାଙ୍କୁ ଗଞ୍ଜେଇ ଗଛର ଫୁଲ ଓ ପତ୍ର ଦିଆଯାଇଥିଲା ଏବଂ ସେ ଆଶ୍ୱସ୍ତ ଅନୁଭବ କରିଥିଲେ। ସେହିଦିନଠାରୁ ମହାଦେବଙ୍କ ସହିତ ଗଞ୍ଜେଇର ସମ୍ପର୍କ ଥିବା କଥା ଅନେକ ପୌରାଣିକ କାହାଣୀରେ କୁହାଯାଇଛି। ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ ଏବଂ ଶିବଙ୍କ ଆଗରେ ବା ମହାଦେବଙ୍କ ଆଗରେ କିଛି ଭଲ କିମ୍ବା କିଛି ଖରାପ ନୁହେଁ। ଏହି ସମୟରେ ଆଉ କିଛି କଥା ରହିଛି, ଯେଉଁ କଥାକୁ ସଭ୍ୟ ସମାଜ ଖୋଲା ମନରେ ଗ୍ରହଣ କରେ ନାହିଁ, ତାକୁ ମଧ୍ୟ ମହାଦେବ ସମ୍ମାନ ଦେଉଥିଲେ ବୋଲି କୁହାଯାଏ। ସେଇଥିପାଇଁ ଗଞ୍ଜେଇକୁ ତାଙ୍କ ସହିତ ଯୋଡ଼ାଯାଇଛି ବୋଲି କୁହାଯାଏ। ସେଇଥିପାଇଁ ମହାଦେବ ଗଞ୍ଜେଇକୁ ନେଇ ବିଭିନ୍ନ ପ୍ରକାର ତର୍କ ମଧ୍ୟ ଦିଆଯାଏ। ଏହି ସମୟରେ ଗଞ୍ଜେଇ ଖାଇଲେ କ'ଣ ହୁଏ ତାକୁ ମଧ୍ୟ ଆପଣ ଜାଣିନେବା ଦରକାର। ଗଞ୍ଜେଇର କିଛି ସର୍ଟ ଟର୍ମ ଓ ଲଙ୍ଗ ଟର୍ମ ପ୍ରଭାବ ରହିଛି, କିଛି ଦୀର୍ଘମିଆଦୀ ଓ କିଛି ସ୍ୱଳ୍ପ ମିଆଦୀ ପ୍ରଭାବ ରହିଛି ବୋଲି ଅନେକ ଡାକ୍ତର ନିଜର ମତ ଦିଅନ୍ତି। ଗଞ୍ଜେଇ ପିଇଲେ ମଣିଷର କିଛି ସମୟ ପାଇଁ ସ୍ମରଣ ଶକ୍ତି ହଜି ଯାଇଥାଏ। କିଛି ଲୋକଙ୍କଠାରେ ଏ ପ୍ରକାର କଥା ଦେଖିବା ପାଇଁ ମିଳେ। ମଣିଷ ମନରୁ କିଛି ସମୟ ପାଇଁ ସବୁ କିଛି ମଧ୍ୟ ଭୁଲାଇ ଦେଇପାରେ ଗଞ୍ଜେଇ, ଏ ପ୍ରକାର କଥା ମଧ୍ୟ କୁହାଯାଏ। ଆଉ କିଛି ଲୋକଙ୍କୁ ଏହା ପ୍ଲେଜର ବା ଖୁସି ଦେଇଥାଏ ବୋଲି ମଧ୍ୟ କୁହାଯାଏ। ଅଲଗା ଅଲଗା ଲୋକଙ୍କ ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ରହିଥାଏ ଏବଂ 20 ବର୍ଷରୁ କମ୍ ପିଲାଙ୍କ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ ବୋଲି ଅନେକ ଡାକ୍ତର ମତ ଦେଇଛନ୍ତି।
ଏହା ତାଙ୍କର ଭାବିବା ଶକ୍ତିକୁ ବା ସ୍ମରଣ ଶକ୍ତିକୁ ମଧ୍ୟ ଦୁର୍ବଳ କରିଦିଏ ବୋଲି କୁହାଯାଇଛି ଏବଂ କିଛି ଲୋକଙ୍କ କ୍ଷେତ୍ରରେ ଏହା ମୃତ୍ୟୁର କାରଣ ମଧ୍ୟ ପାଲଟିପାରେ। ଏ ତଥ୍ୟ ମଧ୍ୟ ସାଧାରଣ ଭାବରେ ଅନେକ ବିଶେଷଜ୍ଞଙ୍କ ଦ୍ୱାରା ଦିଆଯାଇଛି। ଏହି ସମୟରେ ଗୋଟିଏ ତଥ୍ୟ, ଗୋଟିଏ ସର୍ଭେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ସର୍ଭେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଏ ପିଇବେ ନାହିଁ ବା ଖାଇବେ ନାହିଁ, ତାକୁ ନେଇ US National Academy of Science and Engineering ଗୋଟିଏ ତଥ୍ୟ ଦେଇଛି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି କରେ ଗଞ୍ଜେଇ। ଗର୍ଭବତୀ ମହିଳାଙ୍କ ପାଇଁ ଏହା ନିଷେଧ ଅଟେ। ମାନସିକ ଚାପରେ ଥିବା ବ୍ୟକ୍ତିବିଶେଷ ଏହାକୁ ଖାଇବେ ନାହିଁ ବା ପିଇବେ ନାହିଁ। ଏହା ନିଶା କରାଏ ଏବଂ ଏହାକୁ ଯଦି ବାରମ୍ବାର ପିଆଯାଏ, ଏହା ବିନା ଅନେକ ଲୋକ ରହିପାରନ୍ତି ନାହିଁ, ଯାହା ପରବର୍ତ୍ତୀ ସମୟରେ ଅନେକ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଏହି ସମୟରେ US National Academy of Science and ଇଞ୍ଜିନିୟରିଂର ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା। ସର୍ଭେରୁ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଏହାକୁ ବିଭିନ୍ନ ମେଡିସିନ ପ୍ଲାଣ୍ଟରେ ମଧ୍ୟ ବ୍ୟବହାର କରାଯାଏ, ମେଡିସିନାଲ ପ୍ଲାଣ୍ଟ ହିସାବରେ ବ୍ୟବହାର କରାଯାଏ। ଅତ୍ୟଧିକ ଦରଜ ହେଉଥିବା ଔଷଧରେ ବା ଅତ୍ୟଧିକ ଦରଜ ହେଲେ ଏହାକୁ ବ୍ୟବହାର କରାଯାଏ। ବାନ୍ତି, ମସ୍ତିଷ୍କ ରୋଗ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଅନ୍ୟପଟେ ଏହାକୁ ନେଇ ସମ୍ପୂର୍ଣ୍ଣ ଗବେଷଣା ହୋଇନାହିଁ, ଏ ପ୍ରକାର ତଥ୍ୟ ମଧ୍ୟ US National Academy of Science and Engineering ତରଫରୁ ଦିଆଯାଇଥିଲା। ଏହି ସମୟରେ ଓଡ଼ିଶାରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ମନ୍ଦିରକୁ ଗଞ୍ଜେଇ ମନା, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶିବ ମନ୍ଦିରରେ ଏଣିକି ଆଉ ବ୍ୟବହାର ହେବନି ଗଞ୍ଜେଇ, ଏ କଥା ସାମ୍ନାକୁ ଆସିଛି ଏବଂ ଏହି କଥା ସାମ୍ନାକୁ ଆସିବା ପରେ ଭୋଳାନାଥଙ୍କ ପାଖରେ ଆଉ ଲାଗି ହେବନି ଗଞ୍ଜେଇ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି କଟକଣାକୁ ଲଗାଯାଇଛି ଏବଂ ଏହି କଟକଣା ପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆସିଛି। ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ ଏହି ଚିଠି ଲେଖିଥିବା କଥା ସାମ୍ନାକୁ ଆସିଛି। ଅନ୍ୟପଟେ ଆମେ ଯଦି ଦେଖିବା, କଟକଣା ପରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୈବପୀଠରେ ଗଞ୍ଜେଇ ଭୋଗ ନାଁରେ ନିଶା କାରବାର ଚାଲିଥିଲା, ସେଇଥିପାଇଁ ଏହାକୁ ବନ୍ଦ କରିବା ପାଇଁ ପଡ଼ିଲା। ଶୈବପୀଠରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ବାବା ବଳିଆ ଟ୍ରଷ୍ଟ ପକ୍ଷରୁ ଚିଠି ଲେଖି ଅନୁରୋଧ ମଧ୍ୟ କରାଯାଇଥିଲା ବୋଲି କୁହାଯାଉଛି। ଏବେ ରାଜ୍ୟ ସରକାର ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ଉପରେ କଟକଣା ଲଗାଇବାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବାବା ବଳିଆ। ଅନ୍ୟପଟେ ଯଦି ଦେଖିବା, କିନ୍ତୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଭିନ୍ନ ଶିବ ମନ୍ଦିରର ପୂଜକ ଓ ଶ୍ରଦ୍ଧାଳୁ। ସେମାନେ ଏ ମତାମତକୁ ଖରାପ ବୋଲି କହିଛନ୍ତି। କାହିଁ କେଉଁ କାଳରୁ ଦେବଦେବ ମହାଦେବଙ୍କ ନିକଟରେ ଭୋଗ ଭାବରେ ଲାଗି ହୁଏ ଗଞ୍ଜେଇ, ଏବେ ଗଞ୍ଜେଇ ବନ୍ଦ କରିଦେଲେ ବିଭିନ୍ନ ପ୍ରକାରର ନୀତି ନିର୍ଘଣ୍ଟ ହୋଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ମହାଦେବଙ୍କ ଘର୍ଷଣ ସମୟରେ ଗଞ୍ଜେଇ ବ୍ୟବହାର ହୋଇଥାଏ, ଏ ତଥ୍ୟ ମଧ୍ୟ ଦିଆଯାଇଛି। କିନ୍ତୁ ଠାକୁରଙ୍କ ନିକଟରେ ଭୋଗ ନାଁରେ ଗଞ୍ଜେଇ ନିଶା ବ୍ୟବହାର ବଢ଼ି ବଢ଼ି ଚାଲିଥିବା ସଂସ୍କୃତି ବିଭାଗ ଅନୁଭବ କରିଛି। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଅନେକ ନେତା ଏହାକୁ ନେଇ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ସୁର ରାଉତରାୟ ଏବଂ ତଥାଗତ ଶତପଥୀ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାରର ମତ ଦେଇଛନ୍ତି। ତେବେ ଗଞ୍ଜେଇର ବ୍ୟବହାରକୁ ଯେତେବେଳେ ଆମେ କଥା କହୁଛୁ, ଅନେକ ଲୋକ ଏହାକୁ ସକାରାତ୍ମକ କହିଥିବା ବେଳେ ଅନେକ ଲୋକ ଏହାକୁ ନକାରାତ୍ମକ କହିଛନ୍ତି। ମୁଁ ଆଉ ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ବିଶ୍ୱର 40ରୁ ଅଧିକ ଦେଶରେ ଗଞ୍ଜେଇକୁ ଲିଗାଲାଇଜଡ ବା ଆଇନ ସମ୍ମତ କରାଯାଇଛି। ଭାରତରେ ମଧ୍ୟ ମେଡିସିନାଲ ପ୍ଲାଣ୍ଟ ହୋଇଥିବାରୁ ସିଧାସଳଖ ଭାବରେ ଏହି କାର୍ଯ୍ୟଟିକୁ ଲିଗାଲାଇଜ ବା ଆଇନ ସମ୍ମତ କରାଯାଉ, ତାକୁ ନେଇ ମଧ୍ୟ ଅନେକ ଲୋକ ଦାବି କରି ଆସିଛନ୍ତି।